ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ସାଉଥ୍ ଇଣ୍ଡିଆ ଷ୍ଟାଇଲ୍ ରବା ଉପମା ବା ସୁଜି ଉପମା। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଆମେ ଗ୍ୟାସ୍ ଅନ୍ କରି କଢ଼ାଇରେ ଗୋଟେ ଗିନା ସୁଜି ଦେଲେ। ସୁଜିକୁ ଆମେ କିଛି ସମୟ ଭାଜିବା। ସୁଜିଟି ଭାଜି ହୋଇଗଲେ କାଢ଼ି ନେବା। ଏବେ ସେଇ କଢ଼ାଇରେ ଆମେ ତେଲ ଦେବା। ତେଲଟି ଗରମ ହୋଇ ଆସିଲେ ଫୁଟଣ ଦେବା। ଫୁଟଣରେ ଆମେ ନେଇଛେ ସୋରିଷ, ଜିରା, ଶୁଖିଲା ଲଙ୍କା, ବୁଟ ଡାଲି, ବିରି ଡାଲି। ୟାକୁ ଫୁଟଣ ଦେବା, ଆମେ ପକାଇଦେବା ତେଲରେ। ଫୁଟଣଟି ଆମର ବଢ଼ିଆ ଭାବେ ଫୁଟିଗଲେ ଏବେ ସେଥିରେ ଆମେ କଟା ପିଆଜ, କଞ୍ଚା ଲଙ୍କା ପକାଇବା। ଭାଜିବା ପିଆଜକୁ। ଏବେ ସେଥିରେ କିଛି ଅଦା ପକାଇବା, ଛେଚା ଅଦା। ଏବେ ସେଥିରେ ଭୃଷୁଙ୍ଗା ପତ୍ର ପକାଇବା। ପିଆଜଟି ଆମର ସଫ୍ଟ ହେଇ ଆସିଲେ ଏହି ସମୟରେ ଆମେ ବାଦାମ ଆଉ କାଜୁ କିଛି ପକାଇବା। ଆଉ କିଛି ସମୟ ଭାଜିବା। ଏବେ ସେଥିରେ ପାଣି ଦେବା। ଆମେ ଏଠି ଗୋଟେ ଗିନା ସୁଜି ନେଇଥିଲେ, ତ 2 ଗିନା ପାଣି ଦେବା। ଆମେ ପାଣି ଦେଇଦେଲେ, ମିଶାଇ ଦେବା ଭଲସେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଚାମଚ ଚିନି ପକାଇବା। ଏବେ ପାଣିକୁ ଫୁଟିବାକୁ ଦେବା। ପାଣିଟି ଆମର ଭଲ ଭାବେ ଫୁଟି ଆସିଲେ ଏବେ ସେଥିରେ ଭଜା ସୁଜି ପକାଇବା। ମିଶାଇଦେବା ସୁଜିକୁ ଭଲସେ, ଏପଟ ସେପଟ କରି ମିଶାଇବା। ପାଣିଟି ଶୁଖିବା ପର୍ଯ୍ୟନ୍ତ ଏପଟ ସେପଟ କରି ମିଶାଇବା। ସୁଜିରୁ ପାଣି ଶୁଖି ଆସିଲେ ଏବେ ଆମେ ଗୋଟେ ଢାଙ୍କୁଣୀ ଦେଇ ଘୋଡ଼ାଇ ସ୍ଲୋ ଫ୍ଲେମ୍ରେ ସିଝିବାକୁ ଦେବା। 5 ମିନିଟ୍ ପରେ ଦେଖନ୍ତୁ, ଉପମାଟି ଆମର ରେଡ଼ି ହୋଇଯାଇଛି। ଭଲ ଭାବେ ମିଶାଇଦେବା। ଏବେ ଗୋଟେ ବାଉଲକୁ କାଢ଼ି ନେବା। ରେଡ଼ି ହୋଇଗଲା ଆମର ସାଉଥ୍ ଇଣ୍ଡିଆ ଷ୍ଟାଇଲ୍ ସୁଜି ଉପମା ବା ରବା ଉପମା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।